ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ କୃଷି ବିଷୟରେ ସବୁ MCQ discussion କରିବା। ଟୋଟାଲ୍ ଅଛି 149ଟା କ୍ୱେଶ୍ଚିନ୍। ଆମେ ଗୋଟେରେ 80 ଆଉ ଗୋଟେ 70 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିଦେବ ଭିଡ଼ିଓକୁ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କୃଷି ବିଷୟର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ କୃଷି ପଦ୍ଧତି ପୁରାତନ କୃଷି ପଦ୍ଧତି ଅଟେ? କେଉଁଟା ହେଲା ପୁରାତନ ପଦ୍ଧତି? ଏଇଟା ହେଲା କ'ଣ ନା ପ୍ରୟୋଜନ ଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟିକେ ମୁଁ ବଡ଼ କରିଦିଏ ପେନ୍କୁ, ଆଉ ଟିକେ ବଡ଼ କରିଦିଏ। ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ କୃଷି ପଦ୍ଧତି ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଆଦୃତ ହୋଇଥାଏ? ପ୍ରୟୋଜନ ଭିତ୍ତିକ, ବାଣିଜ୍ୟ ଭିତ୍ତିକ, ସଘନ କୃଷି, ସ୍ଥାନାନ୍ତରିତ କୃଷି। ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ପ୍ରୟୋଜନ ଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ମାନେ ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ଝୁମ୍ ବୋଲି କୁହାଯାଏ, ଝୁମ୍ କୁହାଯାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀରେ ଯେଉଁ ଚାଷ କରାଯାଏ, ତାକୁ କ'ଣ କହନ୍ତି? ଜେଦ୍ ବୋଲି କହନ୍ତି। କ'ଣ କହନ୍ତି ନା ଜେଦ୍, ସ୍ୱଳ୍ପକାଳୀନ ଯେଉଁ କୃଷି ଋତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ? ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ନାତିଶୀତୋଷ୍ଣ ଅଞ୍ଚଳ, ତୁନ୍ଦ୍ରା ଅଞ୍ଚଳ। ରାଇଟ୍ ଆନ୍ସର୍ ହେଲା କ'ଣ ନା ନାତିଶୀତୋଷ୍ଣ ଅଞ୍ଚଳ। ନେକ୍ସଟ ଦେଖିବା, ଗହମ ପ୍ରଧାନତଃ କେଉଁ ଜଳବାୟୁରେ ବଢ଼ିପାରେ? ଗହମଟା କେଉଁଠି ବଢ଼ିପାରିବ ନା ତା ରାଇଟ୍ ଆନ୍ସର୍ ହେଲା କ'ଣ? ଶୀତଳ ଜଳବାୟୁରେ। 7 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି ରାଶି ଚାଷ ପାଇଁ କେଉଁଟା ଉପଯୋଗୀ ନୁହେଁ? ଲୋହିତ, କୃଷ୍ଣ, ବାଲିଆ, ପିତ୍ତ ମୃତ୍ତିକା। ତା ଆନ୍ସର୍ ହେବ କ'ଣ ନା ପିତ୍ତ ମୃତ୍ତିକା। କେଉଁଟି ଏକ ଡାଲି ଜାତୀୟ ଫସଲ ନୁହେଁ? କେଉଁଟା ଗୋଟେ ଡାଲି ଜାତୀୟ ଫସଲ ନୁହେଁ? ରାଶି। ରାଶିଟା କ'ଣ ଡାଲି କି? ଏଇଟା ଗୋଟେ ଶସ୍ୟ ଜାତୀୟ। ନିର୍ମିତ ମଧ୍ୟରୁ କେଉଁଟି ଏକ ତୈଳବୀଜ ନୁହେଁ? କେଉଁଟା ଗୋଟେ ତୈଳବୀଜ ନୁହେଁ? ସୋୟାବିନ୍, ଜଡ଼ା, କପା ମଞ୍ଜି, ରାଶି। ତା ଆନ୍ସର୍ ହେବ କ'ଣ ନା ରାଶି ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନୋକ୍ତ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ବାସଗୃହ, ବସ୍ତ୍ର, ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଏକ, ମଟର ଗାଡ଼ି ନୁହଁ। ତାହେଲେ ଏଇଟା ହେବ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଜନବହୁଳ ରାଷ୍ଟ୍ରମାନଙ୍କରେ କେଉଁ କୃଷି କାର୍ଯ୍ୟକାରୀ ହୋଇଥାଏ? ଜନବହୁଳ ରାଷ୍ଟ୍ରମାନଙ୍କରେ କେଉଁ କୃଷି କାର୍ଯ୍ୟ କରିଥାଏ ନା ସଘନ କୃଷି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କେଉଁ କୃଷିର ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ବା ପ୍ରୋସେସିଂ ଶିଳ୍ପ ଗଢ଼ି ଉଠେ? ତା ଆନ୍ସର୍ ହେବ କ'ଣ ନା ବାଣିଜ୍ୟିକ କୃଷି। ଡାଲି ଜାତୀୟ ଫସଲ ଉତ୍ପାଦନ ଏବଂ ବ୍ୟବହାର କ୍ଷେତ୍ରରେ ଭାରତର ପୃଥିବୀରେ କେଉଁ ସ୍ଥାନ? ଡାଲି ଜାତୀୟ ଫସଲ ଉତ୍ପାଦନ ବ୍ୟବହାର, ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପାର୍ବତ୍ୟ ଅଞ୍ଚଳରେ କଫି ଚାଷ କରାଯାଏ? ହିମାଳୟ, ନୀଳଗିରି, ଆରାବଳି, ଧବଳଗିରି। ତା ଆନ୍ସର୍ ହେଲା କ'ଣ ନା ନୀଳଗିରି ଉପତ୍ୟକା ବା ନୀଳଗିରି ପାର୍ବତ୍ୟ ଅଞ୍ଚଳରେ। କେଉଁଟି ରୋପଣ କୃଷିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ରୋପଣ କୃଷିର ଅନ୍ତର୍ଗତ ନୁହେଁ? ତା ଆନ୍ସର୍ ହେଲା କ'ଣ ନା ଧାନ। କେଉଁଟି ବାଣିଜ୍ୟିକ କୃଷିର ଅନ୍ତର୍ଗତ ନୁହେଁ? ସେଓ, ମାଣ୍ଡିଆ, କମଳା, ଅଙ୍ଗୁର। ତା ଆନ୍ସର୍ ହେଲା କ'ଣ ନା ମାଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଭାରତବର୍ଷରେ ମଧ୍ୟରେ କେତୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ? କେତୋଟି ମୁଖ୍ୟ କୃଷି ଋତୁ ଅଛି ନା ତିନିଟା। ଗୋଟେ ରବି, ଖରିଫ, ରବି ଗୋଟେ ଖରିଫ, ତା ଭିତରେ ଥାଏ କ'ଣ? ଜେଦ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେଉଁଟି ଖରିଫ ଋତୁର ଶସ୍ୟ ନୁହେଁ? କେଉଁଟା ଖରିଫ ଋତୁର ଶସ୍ୟ ନୁହେଁ? କାକୁଡ଼ି। କେଉଁ ଶସ୍ୟକୁ ଖରିଫ ଋତୁର ମୁଖ୍ୟ ଉତ୍ପାଦିତ ଦ୍ରବ୍ୟ ରୂପେ ବିବେଚନା କରାଯାଏ? 19 ନମ୍ବର ଆନ୍ସର ହେଲା କ'ଣ ନା ଧାନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେଉଁଟି ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ? ରାଜସ୍ଥାନ, ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା। ତା ଆନ୍ସର ହେଲା କ'ଣ 20ର ପଶ୍ଚିମବଙ୍ଗ ହେବ। ଜେଦ୍ କ'ଣ? ଜେଦ୍ ହେଲା କ'ଣ ଗୋଟେ ସ୍ୱଳ୍ପକାଳୀନ ଋତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଖାଦ୍ୟ ଶସ୍ୟ ଅଧିକାଂଶ ଭାରତୀୟମାନଙ୍କ ପ୍ରଧାନ ଖାଦ୍ୟ? କେଉଁଟା ପ୍ରଧାନ ଖାଦ୍ୟ ହେଲା କ'ଣ? 22 ନମ୍ବର ଅପସନ୍ ଏ ଧାନ। କେଉଁ ଦେଶ ଧାନ ଉତ୍ପାଦନ ପ୍ରଥମ? ପ୍ରଥମ ହେଲା ଚୀନ, ସେକେଣ୍ଡ ହେଲା ଆମ ଇଣ୍ଡିଆ ହେଲା କ'ଣ ନା ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରାରେ ଧାନ ଚାଷ ପାଇଁ ଅନୁକୂଳ? ଧାନ ଚାଷ ପାଇଁ ଅନୁକୂଳ ହେଲା କେତେ ନା ଅପସନ୍ ବି 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ନେକ୍ସଟ ଦେଖିବା। ଧାନ ଚାଷ ପାଇଁ କେତେ ସେମି ବୃଷ୍ଟିପାତ ଆବଶ୍ୟକ? କେତେ ସେମି ବୃଷ୍ଟିପାତ ଆବଶ୍ୟକ? 100ରୁ 200। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାନ ଚାଷ ପାଇଁ କେତେ ଭାଗ ଆର୍ଦ୍ରତା ଆବଶ୍ୟକ ହୋଇଥାଏ? କେତେ ଆର୍ଦ୍ରତା ଦରକାର ହେବ ନା 80 ଭାଗ ଆର୍ଦ୍ରତା ଦରକାର ହେବ। 100ରୁ 200 ଦରକାର ହେବ କ'ଣ ବୃଷ୍ଟିପାତ, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ଉତ୍ତପ୍ତ ମାନେ ତାପମାତ୍ରା, ଆଉ କେତେ ଭାଗ ଆର୍ଦ୍ରତା ଦରକାର ନା 80 ଭାଗ ଆର୍ଦ୍ରତା ଦରକାର। କେଉଁଟି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ? ସେକେଣ୍ଡରେ କେଉଁଟା ଚାଷ କରାଯାଏ? ରାଇଟ୍ ଆନ୍ସର୍ ହେବ କ'ଣ 27ର ଗହମ। ଗହମ କେଉଁ ଋତୁରେ ଚାଷ କରାଯାଏ ନା ରବି ଋତୁରେ ଚାଷ କରାଯାଏ। ଗହମ ଚାଷ ପାଇଁ ବାର୍ଷିକ କେତେ ସେମି ବୃଷ୍ଟିପାତ ଆବଶ୍ୟକ ହୁଏ? 50ରୁ 75 ହେଲେ ଗହମ ହୋଇପାରିବ। ଦେଶର ପ୍ରାୟ କେତେ ଭାଗ ଜମିରେ ଗହମ ଚାଷ ହୁଏ? ଦେଶର ପ୍ରାୟ ଏକ ଷଷ୍ଠାଂଶ, 1/6, ଏକ ଷଷ୍ଠାଂଶରେ ଗହମ ଚାଷ ହୁଏ। କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଏ? ତା ଆନ୍ସର୍ ହେବ କ'ଣ ନା ଉତ୍ତରପ୍ରଦେଶରେ ଅଧିକ ଗହମ ଚାଷ କରାଯାଏ। ଦାକ୍ଷିଣାତ୍ୟ ମାଳଭୂମି କେଉଁ ମୃତ୍ତିକା ଅଞ୍ଚଳ ଗହମ ଚାଷ ଅଧିକ ହୋଇଥାଏ?
କ୍ୱେଶ୍ଚିନ୍ ଅଛି କ'ଣ? ଦାକ୍ଷିଣାତ୍ୟ ମାଳଭୂମିର କେଉଁ ମୃତ୍ତିକା ଅଞ୍ଚଳରେ ଗହମ ଚାଷ ଅଧିକ କରାଯାଏ? ତା ଆନ୍ସର ହେବ କ'ଣ ନା କୃଷ୍ଣ ମୃତ୍ତିକାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଦାନାଦାର ଶସ୍ୟ ନୁହେଁ? କେଉଁଟା ଦାନାଦାର ଶସ୍ୟ ନୁହେଁ? ତା ରାଇଟ୍ ଆନ୍ସର ହେବ କ'ଣ ନା କପା। କେଉଁଟି ଭାରତର ତୃତୀୟ ମୁଖ୍ୟ ଶସ୍ୟ? ତୃତୀୟ ମୁଖ୍ୟ ଶସ୍ୟ ହେଲା କ'ଣ ନା ଯଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜ୍ୟରେ ସର୍ବାଧିକ ବାଜରା? ବାଜରା ସବୁଠୁ ଅଧିକା ରାଜସ୍ଥାନରେ ଉତ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥାଏ? ତ କେଉଁ ରାଜ୍ୟରେ ସର୍ବାଧିକ ରାଶି? ରାଶି ହେଲା କ'ଣ ନା ଗୁଜୁରାଟରେ ସବୁଠୁ ଅଧିକ ରାଶି ଉତ୍ପାଦିତ ହୋଇଥାଏ। କେଉଁ ଶସ୍ୟଟି ସାଧାରଣତଃ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ? କେଉଁଟା ଗୋଖାଦ୍ୟ ରୂପେ ନା ମକାଟା ହେଲା ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ। ଭାରତର ମୋଟ ଜନସଂଖ୍ୟା ପ୍ରାୟ କେତେ ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ? କେତେ ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ନା 2/3, 2/3 ମାନେ 2/3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ଆମେ ଭୂମିକୁ ଚାଷ କରି ସେଥିରେ ଶସ୍ୟ ଉତ୍ପାଦନକୁ ଆମେ କ'ଣ କୁହାଯିବ? ତାକୁ ଆମେ କହିବା କ'ଣ ନା କୃଷି ବୋଲି କହିବା। ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହାର ହେଉଛି? କେତେ ନା ରାଇଟ୍ ଆନ୍ସର୍ ହେଲା କ'ଣ 40ର ନା ଅପସନ୍ ଏ ହେବ, 46 ଭାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଷି କାର୍ଯ୍ୟର ଅନ୍ତର୍ଗତ ନୁହେଁ? ମତ୍ସ୍ୟ ପାଳନ, ଚିଙ୍ଗୁଡ଼ି ଚାଷ, ମହୁମାଛି ପାଳନ, କୋଇଲା ଉତ୍ତୋଳନ। ତା ଆନ୍ସର ହେବ କ'ଣ? କୋଇଲା ଉତ୍ତୋଳନ। ନେକ୍ସଟ 42, ପଞ୍ଜାବର ସମୁଦାୟ ଭୂମିର କେତେ ଭାଗ କୃଷି ଭୂମି ଅଟେ? ପଞ୍ଜାବର ସମୁଦାୟ ଭୂମିର କେତେ ଭାଗ ଅଛି ନା କୃଷି ଭଳି? 84.2 ହେଲା ରାଇଟ୍ ଆନ୍ସର। କେଉଁ ରାଜ୍ୟ ସବୁଠାରୁ କମ୍ କୃଷିଭୂମି ଅଛି? ସବୁଠୁ କମ୍ କୃଷିଭୂମି ଅଛି କେଉଁଠି? ତା ଆନ୍ସର ହେବ କ'ଣ ନା ଅରୁଣାଚଳ ପ୍ରଦେଶରେ ସବୁଠୁ କମ୍ କୃଷିଭୂମି ଅଛି। 44 ନମ୍ବର ଦେଖିବା, ଅରୁଣାଚଳରେ ପ୍ରଦେଶର ସମୁଦାୟ ଭୂମିର କେତେ ଭାଗ କୃଷିଭୂମି ଅଟେ? କେତେ ଭାଗ? ମାତ୍ର 3.4 ଅଟେ। କେଉଁଟି ଆମ ଦେଶର କୃଷି ଉତ୍ପାଦନ କମ୍ ହେବାର କାରଣ ନୁହେଁ? କେଉଁଟା କାରଣ ନୁହେଁ? ଅନିଶ୍ଚିତ ବୃଷ୍ଟିପାତ, ବିଖଣ୍ଡିତ ଚାଷଭୂମି, ଜନସଂଖ୍ୟା ବୃଦ୍ଧି, ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ମାନେ କେଉଁଟା ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା? ବିକ୍ରି ସହିତ ଚାଷ ଉତ୍ପାଦନ ସମ୍ପର୍କ କ'ଣ? ନେକ୍ସଟ ଆମେ ଦେଖିବା, ନାଇଁ ସରି, ଏଇଟା ହେବନି, ଏଇଟା ଆନ୍ସର ହେବନି। ଆନ୍ସର ହେବ କ'ଣ ନା ଜନସଂଖ୍ୟା ବୃଦ୍ଧି। ଆନ୍ସର ହେବ କ'ଣ ନା ଜନସଂଖ୍ୟା ବୃଦ୍ଧି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନତ କେଉଁ କୃଷି ପାରମ୍ପରିକ ଉପାୟରେ କରାଯାଏ? ପାରମ୍ପରିକ ଉପାୟରେ କେଉଁ କୃଷି କରାଯାଏ ନା ପ୍ରୟୋଜନ ଭିତ୍ତିକ। 47 ନମ୍ବର ଦେଖିବା କ'ଣ ଅଛି, ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ପ୍ରକାର କୃଷି କାର୍ଯ୍ୟ କରାଯାଏ? ଆର୍ଦ୍ର କୃଷି କରାଯାଏ। କେଉଁଟି ଶୁଷ୍କ କୃଷି ଅଞ୍ଚଳର ଫସଲ ନୁହେଁ? ମକା, ବାଜରା, ଧାନ, ତୈଳବୀଜ। ତା ଆନ୍ସର ହେବ କ'ଣ ନା ଧାନ। କେଉଁଟି ଆର୍ଦ୍ର କୃଷି ଅଞ୍ଚଳର ଫସଲ ନୁହେଁ? ନଳିତା ମକା, ଆଖୁ, ଧାନ, ଯେଉଁଟା ଆର୍ଦ୍ର କୃଷି ଅଞ୍ଚଳର ନୁହେଁ। ତା ରାଇଟ୍ ଆନ୍ସର ହେବ କ'ଣ ନା ମକା ହେବ। ଜଙ୍ଗଲକୁ ପୋଡ଼ି ଏହାର ପାଉଁଶ ଜମିକୁ ମାନେ ଅନ୍ୟତ୍ର, ଏଇଟା ହେବ କ'ଣ? ସ୍ଥାନାନ୍ତରିତ କୃଷି। 50ଟା କ'ଣ ହେବ? ସ୍ଥାନାନ୍ତରିତ। ଗୋଟେ ଜାଗା କରିକି ପୋଡ଼ିକି ଉର୍ବରତା କମିଗଲା, ଆଉ ଗୋଟେ ଜାଗାକୁ, ଏଇଟା ହେଲା କ'ଣ? ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷିକୁ ଉତ୍ତର ପୂର୍ବ ରାଜ୍ୟରେ କ'ଣ କୁହାଯାଏ? ଉତ୍ତର ପୂର୍ବ ରାଜ୍ୟରେ କୁହାଯାଏ ଝୁମ୍ ବୋଲି କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ଯେଉଁ ପୂର୍ବଘାଟ ଅଛି, ଏଇଟା ପୂର୍ବଘାଟ ଭାରତର, ଏଇଟା ପଶ୍ଚିମଘାଟ। ପଶ୍ଚିମଘାଟ ପର୍ବତମାଳାର ଅଞ୍ଚଳରେ କ'ଣ କୁହାଯାଏ? 52 ହେବ କ'ଣ ନା କୁମ୍ରି ହେବ। ନେକ୍ସଟ, ଝାଡ଼ଖଣ୍ଡ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝାଡ଼ଖଣ୍ଡ କୁହାଯାଏ କ'ଣ ନା କୁରୁଆ ବୋଲି କୁହାଯାଏ। ମେକ୍ସିକୋ, କେନ୍ଦ୍ରୀୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ମିଲ୍ପା ବୋଲି କହନ୍ତି। ମିଲ୍ପା ହେଲା କ'ଣ ନା କେନ୍ଦ୍ରୀୟ ଆମେରିକା, ମେକ୍ସିକୋରେ ମିଲ୍ପା କହନ୍ତି। ରୋକା କେଉଁ ଦେଶର ସ୍ଥାନାନ୍ତରିତ କୃଷି? ରୋକା ହେଲା ବ୍ରାଜିଲ। ଇଣ୍ଡୋନେସିଆ, ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ରେ ବୋଲି କୁହାଯାଏ। ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷରେ 3-4 ପ୍ରକାର ଶସ୍ୟ ଉତ୍ପାଦନକୁ କ'ଣ କୁହାଯାଏ? ପ୍ରୟୋଜନ, ବାଣିଜ୍ୟିକ, ସ୍ଥାନାନ୍ତରିତ କ'ଣ କୁହାଯାଏ ନା ସଘନ କୃଷି ବୋଲି କୁହାଯାଏ। କେଉଁ କୃଷି କୁହାଯାଏ? ସଘନ କୃଷି ବୋଲି, ସଘନ କୃଷି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜନସଂଖ୍ୟାର ସ୍ୱଳ୍ପତା, ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ ପ୍ରକାର କୃଷି କାର୍ଯ୍ୟ କରାଯାଏ ନା ବ୍ୟାପକ କୃଷି କରାଯାଏ। 59 ଦେଖିବା, ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହେଉଥିଲା ବେଳେ ପଞ୍ଜାବ, ହରିୟାଣାରେ ଏହା କେଉଁ କୃଷିର ମାନ୍ୟତା ପାଇଛି? ବ୍ୟାପକ, ସଘନ, ସ୍ଥାନାନ୍ତରିତ, ବାଣିଜ୍ୟିକ। ଏଇଟା କ'ଣ ନା ବାଣିଜ୍ୟିକ, ସେମାନେ କରିକି ବିକିଥାନ୍ତି। ରୋପଣ କୃଷି କେଉଁ କୃଷି ପ୍ରଣାଳୀର ଅନ୍ତର୍ଗତ? ରୋପଣଟା ହେଲା କ'ଣ ନା ବାଣିଜ୍ୟିକ କୃଷି। ନେକ୍ସଟ ଦେଖିବା, କେଉଁ ତନ୍ତୁ ଜାତୀୟ ଫସଲ ଏକ କୀଟ ଦ୍ୱାରା ଉତ୍ପାଦିତ କରାଯାଇଥାଏ? କୀଟ ଦ୍ୱାରା କ'ଣ ହେବ ନା ରେଶମ। କପା ଅମଳ ହେବା ପାଇଁ କେତେ ମାସ ସମୟ ଲାଗିଥାଏ? କପା ଅମଳ ହେବା ପାଇଁ 6ରୁ 8 ମାସ ସମୟ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକା କେଉଁ ଚାଷ ପାଇଁ ପ୍ରସିଦ୍ଧ? କେଉଁ ଚାଷ ପାଇଁ ପ୍ରସିଦ୍ଧ ନା କପା ଚାଷ ପାଇଁ ପ୍ରସିଦ୍ଧ। କେଉଁଟି ଏକ କପା ଉତ୍ପାଦନକାରୀ ରାଜ୍ୟ ନୁହେଁ? ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ। ତା ରାଇଟ୍ ଆନ୍ସର ହେଲା କ'ଣ ନା ଆସାମ। କେଉଁଟି ଏକ ଝୋଟ ଉତ୍ପାଦକାରୀ ରାଜ୍ୟ ନୁହେଁ? କେରଳ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ। ତା ଆନ୍ସର ହେଲା କ'ଣ ନା କେରଳ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦଶକ ଭାରତ ସରକାର କୃଷି କ୍ଷେତ୍ର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି? ତା ରାଇଟ୍ ଆନ୍ସର୍ ହେବ କ'ଣ ନା 60ରୁ 70 ଦଶକ, 1960ରୁ 1970। କେତେ ଦଶକରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଭାରତରେ ଆରମ୍ଭ ହେଉଛି? 50ରୁ 60, 70ରୁ 80, 60ରୁ 70, 80ରୁ 90। ଏଇଟା ସବୁ 1950, 1960 ଏଇଭଳିଆ ହେଲା। 67 ହେଲା କ'ଣ? 80ରୁ 90 ଦଶକ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ କାର୍ଯ୍ୟକ୍ରମ କୃଷକକୁ ସହାୟକ ହୋଇଥାଏ? ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ କାର୍ଯ୍ୟକ୍ରମ କୃଷକକୁ ସହାୟକ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଶସ୍ୟ ବୀମା। 99 ଦେଖିବା, 2001 ମସିହା ପରିସଂଖ୍ୟାନ ଅନୁଯାୟୀ ଭାରତରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ? କେତେ ଭାଗ କୃଷି କ୍ଷେତ୍ରରେ ନିୟୋଜିତ ନା 63 ଭାଗ। କେବଳ 63 କୃଷି କ୍ଷେତ୍ରରେ ନିୟୋଜିତ, କେବଳ ନୁହଁ ତ ଅଧିକା ହେଲାଣି। କୃଷିର ଆଧୁନିକରଣ ପାଇଁ ଭାରତ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭିତରୁ କେଉଁଟା ନୁହେଁ? ସାଧାରଣ ବଣ୍ଟନ, କୃଷି ଗବେଷଣା ପରିଷଦ, ପାଣିପାଗ ପୂର୍ବାନୁମାନ, ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ। ତା ଆନ୍ସର ହେଲା କ'ଣ ନା ସାଧାରଣ ବଣ୍ଟନ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଖାଦ୍ୟ ସୁରକ୍ଷା ଆଇନ କେଉଁ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭରଶୀଳ? ତା ଆନ୍ସର ହେବ କ'ଣ ନା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ସାଧାରଣ ବଣ୍ଟନ ବ୍ୟବସ୍ଥା। ଏଇ ଦୁଇଟା ଖାଦ୍ୟ ସୁରକ୍ଷା ଆଇନ ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ନେକ୍ସଟ ଦେଖିବା, ଭାରତରେ ଖାଦ୍ୟଶସ୍ୟ ବିତରଣ କେଉଁ ବ୍ୟବସ୍ଥା ମାଧ୍ୟମରେ ସମାହିତ ହୋଇଥାଏ? ଯୋଗାଣ, ଖାଦ୍ୟ, ସାଧାରଣ ବଣ୍ଟନ, ସମବାୟ ସଂସ୍ଥା। ଏଠି ରାଇଟ୍ ଆନ୍ସର ହେବ କ'ଣ ନା ସାଧାରଣ ବଣ୍ଟନ ଦ୍ୱାରା ହୋଇଥାଏ। ସାଧାରଣତଃ କେଉଁ ମୃତ୍ତିକାରେ ଅଧିକ ମକା ଚାଷ କରାଯାଏ? ମକା ଚାଷ କେଉଁ ମୃତ୍ତିକାରେ ଅଧିକ କରାଯାଏ ନା ପଟୁରେ। କେଉଁ ରାଜ୍ୟ ରବି ଋତୁରେ ମଧ୍ୟ ମକା ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ? 74 ହେଲା କ'ଣ? ବିହାର ରାଜ୍ୟରେ। ବିହାର ରାଜ୍ୟରେ ରବି ଋତୁରେ ମଧ୍ୟ ମକା ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 75, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? କେଉଁଟାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? 75ର ରାଇଟ୍ ଆନ୍ସର୍ ହେବ କ'ଣ ନା ଡାଲି ଜାତୀୟ ଫସଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 76, ଭାରତର କେଉଁ ରାଜ୍ୟ ଡାଲି ଜାତୀୟ ଫସଲ ଉତ୍ପାଦନର ଅଗ୍ରଣୀ ରାଜ୍ୟ ନୁହେଁ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, କେରଳ। ତା ରାଇଟ୍ ଆନ୍ସର୍ ହେବ କ'ଣ? 76ର କେରଳଟା ଅଗ୍ରଣୀ ନୁହେଁ। ଆଖୁ ଚାଷ ପାଇଁ ପ୍ରାୟ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ ହୋଇଥାଏ? 15 20, 20 21 27, 28 30, 30ରୁ 35। 77 ଆନ୍ସର୍ ହେବ କ'ଣ ନା 21ରୁ 27। ଆଖୁ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କେଉଁଠି ଅଛି 78? ନା ସେକେଣ୍ଡରେ। ଆଖୁ ଉତ୍ପାଦନରେ ସେକେଣ୍ଡରେ। ଧାନରେ ବି ଅଛି କ'ଣ ସେକେଣ୍ଡରେ। କେଉଁ ଦେଶ ଆଖୁ ଉତ୍ପାଦନରେ ପୃଥିବୀରେ ପ୍ରଥମ? ବ୍ରାଜିଲ ହେଲା କ'ଣ ଆଖୁ ଉତ୍ପାଦନରେ ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୈଳବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? କାଗଜ, ମଲମ, ଚିନି, କାର୍ପାସ। ତା ଆନ୍ସର କ'ଣ ହେବ? 80 ମଲମ ହେବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତକ ବାକି ଅଛି ସବୁତକ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.